ଭୁବନେଶ୍ୱର ଜୟଦେବ ଭବନଠାରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ଜାତୀୟ ସ୍ତରୀୟ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। କନକ୍ଲେଭକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଛନ୍ତି ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ।
ଜୟ ଜଗନ୍ନାଥ।
ଏହି ଉଦ୍ଘାଟନୀ ଉତ୍ସବରେ ତୃତୀୟ ପରିବେଶ ରତ୍ନ ଆଓ୍ବାର୍ଡ 2024ର ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଓ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ପ୍ରମୁଖ ସାମିଲ ହୋଇ ପରିବେଶ ଓ ଜଳବାୟୁ ପରିବର୍ତ୍ତନରେ ନିଜ ନିଜର ମତ ରଖିଥିଲେ। ଉତ୍ସବରେ ସବୁଦିନ ଟିଭିର ଚେୟାରମ୍ୟାନ ହୃଦାନନ୍ଦ ସାହୁ ଓ ନିର୍ଦ୍ଦେଶିକା ମୀନାରାଣୀ ସାହୁ ପରିବେଶ ରତ୍ନ ଆଓ୍ବାର୍ଡ ଗ୍ରହଣ କରିଥିଲେ।
ଜୟ ଜଗନ୍ନାଥ।
ଆଜି ଏଠି ଜଳ ଏଭଳି ଏକ ସେମିନାରର ଆୟୋଜନ କରାଯାଇଛି। ଏହି ଟ୍ରଷ୍ଟ ଅନ୍ୟାନ୍ୟ ଭିନ୍ନ ଭିନ୍ନ କାର୍ଯ୍ୟରେ ରହିଥିବା ବେଳେ ପରିବେଶ ସନ୍ତୁଳନତା ଉପରେ ମଧ୍ୟ ସେମାନଙ୍କର ବହୁତ କାର୍ଯ୍ୟ, ବିଶେଷ ଭାବରେ ବୃକ୍ଷରୋପଣ ଆଦି କରିବା ସହିତ ବୃକ୍ଷରୋପଣକୁ ପ୍ରୋତ୍ସାହିତ କରିବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଏ ନେଇକରି ଆଉ ପ୍ରୋତ୍ସାହନ ପାଇଁ ବିଭିନ୍ନ ସଭା ସମିତିରେ ସମ୍ମାନିତ କରିବା, ଏଭଳି କାର୍ଯ୍ୟକ୍ରମ ରହିଆସିଛି। ଏ ଅନୁଷ୍ଠାନର ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ତ ଆଗକୁ ବହୁ ବିଶିଷ୍ଟ ପରିବେଶବିତ୍ ଏବଂ ଜଙ୍ଗଲ ବିଭାଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗର ଅତିଥିମାନେ ଅଛନ୍ତି, ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ମୁଁ ଆଶାବାଦୀ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଏଠି ସମ୍ମାନିତ ହେଇଛନ୍ତି, ସେମାନଙ୍କ ପ୍ରେରଣାରେ ଆଗାମୀ ଦିନରେ ଆଉ ପରିବେଶ ସୁରକ୍ଷା ପାଇଁ ସମାଜକୁ ଏ ଅନୁଷ୍ଠାନ ଏକ ଦିଗ୍ଦର୍ଶନ ଦେବ।
Dipankar Behera, Chief General Manager, Tata Power Central ଓଡ଼ିଶାରେ କାମ କରୁଛୁ।
ଦୀପଙ୍କର ବାବୁ, ବର୍ତ୍ତମାନ ଆଜି ଆପଣ ପରିବେଶ ରତ୍ନ ସମ୍ମାନ ପାଇଲେ। ଟାଟାର ବହୁତ ଭୂମିକା ବି ଅଛି ଗୁରୁତ୍ୱପୂର୍ଣ୍ଣ। କ'ଣ ସବୁ ଇନିସିଏଟିଭ୍ ଆପଣ ନେବାକୁ ଚିନ୍ତା କରିଛନ୍ତି ଏବଂ କ'ଣ ନେଉଛନ୍ତି?
ଟାଟା ପାୱାରର ମୁଖ୍ୟ ଇନିସିଏଟିଭ୍ ଯେଉଁଟା ସେମାନେ ନେଇଛନ୍ତି, ଏଇଟା pan India, pan across India। ଏଇଟା ନୁହେଁ ଯେ ଓଡ଼ିଶାରେ ଆମେ କରୁଛୁ, ଏଠି କରୁଛୁ। ଯେହେତୁ ଟାଟା ପାୱାର ବର୍ତ୍ତମାନ ଗତ 4 ବର୍ଷ ଧରିକି ଓଡ଼ିଶାର ବିଦ୍ୟୁତ କ୍ଷେତ୍ରକୁ, ବଣ୍ଟନ କ୍ଷେତ୍ରକୁ ହାତକୁ ନେଇଛି, ସେଥିରେ ବି ସେ ଯେଉଁ ଆକ୍ରସ୍ ଇଣ୍ଡିଆ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ମେନ୍ ହେଉଛି ତାଙ୍କର ସଷ୍ଟେନେବିଲିଟି is ଆଟେନେବିଲିଟି। ସେଥିରେ ଗ୍ରୀନ୍ ପାୱାର ଯେଉଁଟା, green energy, green power, renewable power, ଏଇଟା ଟୋଟାଲି ସେମାନେ ଟାଟା ପାୱାର ଏକ ସେପାରେଟ୍ ଅର୍ଗାନାଇଜେସନ୍ ହିଁ ଅଛି ସେଇ କ୍ଷେତ୍ରକୁ କେବଳ।
ପ୍ରମୋଟ କରୁଛନ୍ତି ସୋଲାର?
ହଁ, ସବୁ ଟାଟା ରିନ୍ୟୁଏବଲ୍ ଯେଉଁଟା ଅଛି, ସୋଲାର ହଉ, ଆପଣଙ୍କର ୱିଣ୍ଡ ହଉ, ଆପଣଙ୍କର ଜିଓ ଥର୍ମାଲ ହଉ, ସବୁ କ୍ଷେତ୍ରରେ ସେମାନେ ସେଟା ଗୋଟେ ଅର୍ଗାନାଇଜେସନ୍, ଗୋଟେ କମ୍ପାନୀ କରିକି ତାକୁ ବର୍ତ୍ତମାନ ପ୍ରମୋଟ୍ କରୁଛନ୍ତି।
ପରିବେଶ ରତ୍ନ ସମ୍ମାନଟା ଆହୁରି ଉତ୍ସାହିତ କରିବ କି ଆପଣ?
ନିଶ୍ଚୟ। ଆଚ୍ଛା, ଓଡ଼ିଶା କ୍ଷେତ୍ରରେ ମୁଁ କହିବି, ଆମେ ବର୍ତ୍ତମାନ ଇଏ ତ ଯେଉଁ ବୃକ୍ଷରୋପଣ, ଇଏ ତ ରେଗୁଲାର ଆମର ଚାଲିଛି। ପ୍ରତ୍ୟେକ ଡିଷ୍ଟ୍ରିବ୍ୟୁସନ୍ ଡିଭିଜନରେ, ପ୍ରତ୍ୟେକ କମ୍ୟୁନିଟିରେ ଏଇଟା ଚାଲିଛି। ଇଲେକ୍ଟ୍ରିକ୍ ଭେହିକିଲ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆମର କାର୍ଯ୍ୟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଶ୍ରମିକମାନେ, ଯେଉଁ ପ୍ରୋଜେକ୍ଟ ଏରିଆରେ ସେମାନେ କାମ କରୁଛନ୍ତି, ଯେଉଁଟା ପେଟ୍ରୋଲ ଚାଳିତ ହେଉ କିମ୍ବା ଡିଜେଲ ଚାଳିତ ଭେହିକିଲ୍ ସେମାନେ ୟୁଜ୍ କରୁଥିଲେ, ଆଗରୁ ବ୍ୟବହାର କରୁଥିଲେ, ତ ବର୍ତ୍ତମାନ ସେମାନଙ୍କୁ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ବି ପ୍ରୋଭାଇଡ଼ କରିଛୁ।
ଡକ୍ଟର ବିପିନ ବିହାରୀ ମିଶ୍ର, ଚେୟାରମ୍ୟାନ୍, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ।
ବିଭିନ୍ନ ଆପଣଙ୍କର ବର୍ତ୍ତମାନ ଇନିସିଏଟିଭଟା ଅଛି ଆଉ ଉଦ୍ଦେଶ୍ୟ କ'ଣ ଅଛି, କୋଉମାନଙ୍କୁ ସାମିଲ କରିଛନ୍ତି ଏବଂ ତାର ଆଉଟପୁଟଟା କ'ଣ ମିଳିବ, ସେ ଦେଖିବେ କିଛି ଭଲ କ'ଣ?
ଏ କାର୍ଯ୍ୟକ୍ରମ ଆମେମାନେ 2002ରୁ କରିଆସୁଛୁ, ନିରନ୍ତର ଭାବରେ କରିଆସୁଛୁ। ଆମର ପ୍ରତ୍ୟେକ ବର୍ଷ ଗୋଟେ ନ୍ୟାସନାଲ୍ କନକ୍ଲେଭ୍ ହୁଏ, "Climate Change and its Opportunity"। ଏଇଟା ଯେଉଁ ନ୍ୟାସନାଲ୍ କନକ୍ଲେଭ୍ କରାହେଇଛି, ଇଣ୍ଡିଆର ବିଭିନ୍ନ ଜାଗାରୁ ପାର୍ଟିସିପାଣ୍ଟ ଆସିଛନ୍ତି। ଆଉ ଆଜି ମାନ୍ୟବର ବାଚସ୍ପତି ମୁଖ୍ୟ ଅତିଥି ହେଇକି ଆସିଥିଲେ। ଆମର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡାକ ଦେଇଛନ୍ତି, ମା ପାଇଁ ଗଛଟିଏ, ସେଥିରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ସମ୍ପୂର୍ଣ୍ଣ ଭାବରେ ଇନିସିଏଟିଭ୍ ନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେଇ ଇଚ୍ଛା ଅଛି। ତେଣୁ ଆମେମାନେ ବର୍ତ୍ତମାନ ଆପଣମାନଙ୍କ ଜରିଆରେ ତଥା ଲୋକମାନଙ୍କ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରି ତାକୁ କେମିତି ସଫଳ କରାଯାଇପାରିବ, ଏ ଶୁଦ୍ଧ ବାତାବରଣ ଅଣାଯାଇପାରିବ, ପ୍ଲାଷ୍ଟିକ୍ ୟୁଜ୍କୁ କମ୍ କରାଯାଇପାରିବ ଏବଂ ପରିବେଶକୁ ସନ୍ତୁଳିତ ହେବାରୁ କେମିତି ଠିକ୍ କରାଯାଇପାରିବ, ତା ଦିଗରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଏଥିପାଇଁ କନସର୍ନ ଯେ ପୃଥିବୀରେ ଯଦି ଆମେମାନେ ଏଇଭଳି ସମସ୍ତେ ମିଳିମିଶି କିଛି କିଛି କାମ କରିବା, ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।